କେତେବେଳେ କାଳ ବୈଶାଖୀ ତ ଆଉ କେତେବେଳେ ହାତୀମାନଙ୍କ ଉପଦ୍ରବ। ଏବେ 70ରୁ ଅଧିକ ଝାଡ଼ଖଣ୍ଡୀ ହାତୀପଲ ହେକ୍ଟର ହେକ୍ଟର ଧାନ ଫସଲକୁ ନଷ୍ଟ କରିଦେଇଛନ୍ତି। ରାଇବଣିଆ ଅଞ୍ଚଳରେ ଝାଡ଼ଖଣ୍ଡୀ ହାତୀ ପଲଙ୍କ ଉତ୍ପାତ। ବିଳମ୍ବିତ ରାତିରେ ଚାଷ ଜମିରେ ହାତୀ ପଶି ନଷ୍ଟ କରିଦେଇଛି ଚାଷ। ଗୋଟିଏ କି ଦୁଇଟି ହାତୀ ନୁହେଁ, ପୁରା 70 ଟିକିଆ ହାତୀପଲ ବିଲରେ ପଶି ଚାଷ ନଷ୍ଟ କରି ପକାଇଛନ୍ତି। ଋଣ ଆଣି ଚାଷ କରିଥିବା ଚାଷୀ ଋଣ ଟଙ୍କା କେମିତି ଶୁଝିବେ, ଏବେ ସେମାନଙ୍କୁ ଚିନ୍ତା ମାଡ଼ି ବସିଛି।
କାଲି ରାତି 9ଟାରେ ଯେତେବେଳେ ହା ହଲ୍ଲା ପଡ଼ିଲା ଗାଁରେ, ହାତୀ ଆସି, ହାତୀ ଆସି, ତେଣୁ ମୁଁ ମୋ ବିଲ ପାଖକୁ ଆସିନି। ଆସିବା ବେଳକୁ ଦେଖିନି ଯେ ଏରକମ ହାତୀ ଅଛି। ପାବ୍ଲିକ ଇଏ ଆମର ଫରେଷ୍ଟର କେହି ନାହିଁ, ସବୁ ପାବ୍ଲିକ ଚାରିପଟେ ଘୁରୁଛନ୍, ନିଆଁ ହୁଳା ନେଉଛନ୍, ଆଉ କିଛି ନା। ତାପରେ ମୁଁ ଆମର ବୁଲା ଦାସ ଯିଏ ଅଛି ତାକୁ ଫୋନ୍ ଲଗେଇନି। ଫୋନ୍ ଲଗେଇବାରୁ କହିଲା, ପଳେଇ ଆସ, ଆମେ ଗାଁ ଧାରେ ଅଛି, ଗାଁକୁ ପଶତେ ଦେବାନି, ବିଲରେ ଯାହା ହେଉଛି ହଉ। ଏଇ କଥା ମୋତେ ବୁଲା ଦାସ କାଲି ଫୋନ୍ରେ ମୋତେ କହିଲା, ରାତି ସେତେବେଳେ 11:30।
ହାତୀ ଲାଗି ଘଟଣା ମାନେ କାଲି ରାତିରେ ଅଚମ୍ବିତ ରାତି 12ଟା 1 ଟାଇମ୍ ହାତୀ ଆସିଲାଣି। 100 ଖଣ୍ଡ ହାତୀ ଆସିକି ଦଳିକି ଆମ ପାକଲା ଧାନ ବାଢ଼ିବା ଟାଇମ୍ ଥଳ ଧାନ ଉପରେ ମାଡ଼ିକି ଗୋଟା ଖାଇକି କାଟିକି ପକେଇ ଦେଇଛି, କିଛି ଖାଇଛି, ତା ଭିତରେ ଶୋଇଛି ଧାନ ବିଲ ଭିତରେ ହାତୀ। ଏଟା ଆମର 6.5 ବିଘା ଜମି ଚାଷ ଗୋଟେ ଏରିଆରେ ଥିଲା, ସେ କୁ ସବୁ ଦଳିଛି ଏବଂ ଅନ୍ୟ ଅନ୍ୟ ଚାଷୀକୁ ବି ବହୁତ ଜମିକୁ 50 ବିଘା ସମ୍ପତ୍ତି ଉପରେ ସେ ହସ୍ତକ୍ଷେପ କରିଦେଇକି ଯାଇଛି।
କାଲି ରାତିରେ ସେମାନେ କ'ଣ କରିଛନ୍, ଖେଦେଇ ଆଣିକି 8 କିଲୋମିଟର 9 କିଲୋମିଟର ଓଡ଼ିଶା ଭିତରେ ପଶିକି ଛାଡ଼ିକି ଯାଇଛନ୍ତି। ଚାଷ ବିଲ ଛାଡ଼ିକି ଗଲେ ପରା, ସେଇପାଇଁ ସବୁ ଚାଷୀଙ୍କର କ୍ଷତି ହେଇଛି। ଅମଳ ଧାନ ପ୍ରାୟ 100 ଏକରରୁ ଏବଭ କ୍ଷତି ହେଇଛି ଚାଷ ଜମି। ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ଏପର୍ଯ୍ୟନ୍ତ କାହାର ଦେଖାଇ ନାହିଁ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ରାଇବଣିଆ ଅଞ୍ଚଳ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡ ରାଜ୍ୟ ଲାଗିଥିବାରୁ କେତେବେଳେ ଝାଡ଼ଖଣ୍ଡୀ ହାତୀ ତ ଆଉ କେତେବେଳେ ପଶ୍ଚିମବଙ୍ଗ ଅଞ୍ଚଳରୁ ହାତୀ ଆସି ହେକ୍ଟର ହେକ୍ଟର ଫସଲ ନଷ୍ଟ କରୁଥିବା ଅଭିଯୋଗ ହୋଇଛି। ରାଇବଣିଆ ଅଞ୍ଚଳରେ ସୁବିସ୍ତୀର୍ଣ୍ଣ ଜଙ୍ଗଲ ଥିବାବେଳେ ମାଫିଆମାନେ ଜଙ୍ଗଲ କାଟି ସଫା କରିଦେଉଥିବା ଅଭିଯୋଗ ହୋଇଛି, ଯାହାଫଳରେ ହାତୀମାନେ ଖାଦ୍ୟ ନ ପାଇ ଗାଁ ମୁହାଁ ହେଉଛନ୍ତି। ସର୍ଦ୍ଦାର ବନ୍ଧ, ଓଲମରା ଏବଂ ରାଇବଣିଆ ଗାଁର ଚାଷୀମାନଙ୍କ ମେରୁଦଣ୍ଡ ଭାଙ୍ଗିଦେଇଛି ହାତୀ। ତେବେ ଚାଷୀଙ୍କ ଫସଲ ହାତୀ ନଷ୍ଟ କରିଦେବା ପରେ ସହାୟତା ପାଇଁ ପ୍ରଶାସନକୁ ଅନୁରୋଧ କରିଛନ୍ତି ଚାଷୀ।
କ'ଣ କହିବି ଏବେ, କହିବା ପାଇଁ ତ ମାନେ ମୁହଁରୁ ବାଟ ଉଗାରୁନି ତ। ତଥାପି ମାନେ ଦୁଃଖ ବିଷୟ କହିବି କ'ଣ, ସେଥିରେ ଯେଉଁ ଆମର ନଷ୍ଟ ହେଇଛି ଧାନ, ବାଦାମ, ମୁଗ, ଯେଉଁ ରବି ଫସଲ ହେଇଥିଲା ସବୁ ନଷ୍ଟ କରିଦେଇଛନ୍ତି। ଯାହା ପାଇଁ କି ମାନେ ଆମେ ଏବେ କ'ଣ କରିବୁ ଯେ ଯେଉଁ ଲୋନ୍ କରିଥିଲୁ ବା ଗାଁରେ ଚାଷ କରିବା ପାଇଁ ଯେଉଁ ଧାର ଉଧାର କରିକି ଆଣିଥିଲୁ, ସେ ଏବେ କ'ଣ କରିବୁ ଆମେ, ତାଙ୍କୁ କେମିତି କ'ଣ କରିବୁ, ଭରଣ ପୋଷଣ କେମିତି କ'ଣ କରିବୁ?
ଫରେଷ୍ଟର ଅଫିସ୍ ତାଙ୍କର କାମ କିଛି ନେଲେନି। ଟିକେ ସିକ୍ୟୁରିଟି ଦଉନ୍, ଆମ ସାଙ୍ଗରେ ଆପଣ ଚାଲୁନ୍। ସେମାନେ କହିଲେ କିସ, କହିଲା ହାତୀ ଆମେ ଖେଦି ଦେଇଛୁ। ମୁଁ କେଉଁ ବାଟେ ଖେଦିଛନ୍ତି? ନା ବେଙ୍ଗଲ ହାତୀ ବେଙ୍ଗଲକୁ ପଳେଇଛନ୍ତି, ହାତୀ ନାହିଁ। ଏଇ କଥା କହିବା ପରେ ଆଜ୍ଞା ମୁଁ କହିଲି ନା ନା ସାର୍ ଯାଇନି। ତାପରେ ଆମର ଯେ ପିଲା ସବୁ ଥିଲେ ଏଇଠି, ସେମାନେ କହିଲା ଭାଇ ତୋ ଚାଷ ଜମିଟା ପୁରା ଖାଇଗଲା, ମିନିମମ୍ 40-35ଟା ହାତୀ ଏଇଠି ଅଛି, ତୁମେ ସେମାନେ ଆସନ୍ତୁ। ସେମାନଙ୍କୁ ଡାକି ଡାକି ଫୋନ୍ କରିବା ସତ୍ତ୍ୱେ ସେମାନେ ଆଜ୍ଞା ଆସିଲେ ନାହିଁ।
ତେବେ ଚାଷୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି କି ତାଙ୍କୁ କିଛି ସହାୟତା କରିବେ। ତେବେ ଦେଖିବାକୁ ରହିଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କୁ କି ସହାୟତା ମିଳୁଛି। ଜଳେଶ୍ୱରରୁ ଆଲୋକ ଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।